ସମ୍ବଲପୁର ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମ୍ବଲପୁରର ଏକ ଟିମ୍ ପାରାଦୀପ ଯାତ୍ରା କରିଥିଲେ ଏବଂ ପାରାଦୀପଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନ ପକ୍ଷରୁ ଯାଇଥିବା ଜିଲ୍ଲାସ୍ତରୀୟ ଜୁଡୋ ଟିମ୍ ବେଶ୍ ସଫଳତା ହାସଲ କରିଛି ଏବଂ ଏହି ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ଜୁଡୋ ଟିମ୍ଟି 19ଟି ମେଡାଲ ଆଣିବା ସହ ବହୁ ପ୍ରତିଯୋଗୀ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଜିଲ୍ଲାର ଏହି ଜୁଡୋ ଟିମ୍ଟି ସଫଳତା ସହ ସମ୍ବଲପୁର ଫେରିବା ପରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଜିଲ୍ଲା ଜୁଡୋ ଟିମ୍ର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ବିଶେଷ ସମାରୋହରେ ଜିଲ୍ଲାପାଳ ଶୁଭମ ସକ୍ସେନା ଜୁଡୋ ଟିମ୍ର ସମସ୍ତ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଏହି ଟିମ୍ ଆଗାମୀ ଭବିଷ୍ୟତରେ ମଧ୍ୟ ଏପରି ଭଲ ପ୍ରଦର୍ଶନ କରିବ ବୋଲି ଆଶା ପୋଷଣ କରିଥିଲେ। ଏଥିରେ ଜିଲ୍ଲା ଜୁଡୋ ଟିମ୍ର ମୁଖ୍ୟ ସୁଭାଷ ବେହେରାଙ୍କ ସମେତ ଜିଲ୍ଲା ଜୁଡୋ ଟିମ୍ର ସମସ୍ତ ସଦସ୍ୟ ଏବଂ ସମସ୍ତ ପ୍ରତିଯୋଗୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆମେ ସେମାନଙ୍କ ଉତ୍ସାହବର୍ଦ୍ଧନ ଆମେ କରୁଛୁ ଆଉ ଯେଉଁଠି ବି ଆମ ପିଲାମାନେ ଯାଉଛନ୍ତି, ସେମାନେ ସବୁ ଜାଗାରୁ ଜିତିକି ଆସିଛନ୍ତି। ଏବେ ଆମ କଥା ହେଇଥିଲା ତ ଏବେ ଆମେ ସମ୍ବଲପୁରରେ ବି ଗୋଟେ ଷ୍ଟେଟ୍ ଲେଭେଲରେ ଆମେ ସେଠି ଅର୍ଗାନାଇଜ କରିବୁ। ଏଠି ବି ଆମେ ଗୋଟେ କମ୍ପିଟିସନ ଅର୍ଗାନାଇଜ କରିବୁ।
ଜିଲ୍ଲାପାଳଙ୍କ ଟୋଟାଲ ଆମର ପଛାଡ଼େ ଅଛନ୍, ସବୁବେଳେ ଅଛନ୍ ଆଉ ପ୍ରୋତ୍ସାହନ ଦେଲେ ପିଲାମାନଙ୍କୁ ଆଗାମୀ ଦିନ ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଅର୍ଗାନାଇଜ କରବାର୍ ଲାଗି। ଆଉ ନମ୍ବର 2ରେ ଯେନ୍ ପିଲାମାନେ ଆମର କମ୍ପିଟିସନ୍ ଖେଳି ଯାଇଥିଲେ ଷ୍ଟେଟ୍ ଜୁଡୋ ଚାମ୍ପିଅନସିପ୍, ସେନୁ 19ଟା ମେଡାଲ ସମ୍ବଲପୁର ଜିଲ୍ଲା ଲାଗି ଜିତିକି ଆଇଛନ୍। ସେଟା ଗୌରବର ବିଷୟ।
ତ ଆଗକେ ଏଇଟା ହେବା ଗୋଟେ ବଡ଼ କମ୍ପିଟିସନଟେ?
ନିଶ୍ଚିତ ରୂପେ ଆଗାମୀ ନେକ୍ସଟ ଇୟର ଯେନ୍ କମିଂ ଇୟର ଯେନ୍ ଆସୁଛି, ସେନୁ ଷ୍ଟେଟ୍ ଲେଭେଲ୍ ଜୁଡୋ ଚାମ୍ପିଅନସିପ୍ ସମ୍ବଲପୁର।